ଦେଖନ୍ତୁ ଫ୍ରେଣ୍ଡ, ଜଣେ ଜଣେ ଆମର ଆସିଗଲେ ବସ୍କୁ। ଆମର ସୋନା ଡ୍ୟାନ୍ସ କୁଇନ୍।
ସେ ଗଳି ପଡ଼ିଯିବୁ ଝିଅ, ଆଉ ଆଗକୁ ଯାଇପାରୁନି।
ମୋଟି ହେଇଗଲୁ କି?
ନା, ମୋ ବ୍ୟାଗ ତ ମତେ ଟିକେ।
ଧନୀ, ଘରକୁ ଗୋଟେ ଦିନ ଛୁଟି ନେଇକି ଯାଜପୁରରେ ଗଲୁ, ହଁ କି ନାଇଁ? ଝିଅକୁ ଦେଖିଲୁ, ବୁଲିକି ଆସିଲୁ, ଗୋଟେ ଦିନ ଘରେ ରହିଲୁ, କ'ଣ ଖାଇଲୁ, କ'ଣ ପିଇଲୁ, କ'ଣ ଆଣିଲୁ କହ।
ଖାଇଲି ଭାତ ଡାଲି। ଯାଇଥିଲି ତ ଅବାରରେ, ଏଇ ଭାତ ଡାଲି ତରକାରୀ।
ସେଠି ବା 8 ଦିନ ଆଇଁଷ ପଶିବନି।
ଆଇଁଷ ପଶିବନି।
ଆଇଁଷ ଟୋଟାଲି ଆଲାଉ ନାହିଁ।
ଶ୍ୱଶୁର ଘରେ କ'ଣ କି?
ପୂଜା ଯାତ୍ରା ପାଇଁ ଠାକୁର ମାନେ ଯେମିତି କୁହନ୍ତି ଘରେ ଘରେ ଠାକୁର।
ଓହୋ।
ଟୋଟାଲି ଆଇଁଷ ଟୋଟାଲି।
ଆଉ ଝିଅ ଦେହ ଭଲ ଅଛି ନା?
ଝିଅ ଆସିବ ଆସିବ କହୁଥିଲା, କାନ୍ଦୁଥିଲା, ଗୋଡ଼ଉଥିଲା, ତାକୁ ଆଣିଲି।
ଆଣିଲେ ରହିଲେ ପୁଣି ମାନେ ଯିବାକୁ ବାହାରିବନି।
ନା, ସେ ଆସିଲା, ତାକୁ ବି ପଚାରିଲା ଯଦି ଆଉ ମୋ ଶାଶୁକୁ ସେ ଖୋଜେ ବେଶୀ। ମୋ ଶାଶୁ ବି ନା।
ମୁଁ ତାକୁ ପଚାରିଲି, ତୁ କାନ୍ଦିବୁନି? ନା ନାଇଁ କାନ୍ଦିବିନି। ତୁ ମୋ ପାଖରେ ରହିବୁ? ନା ହଁ ରହିବୁ। ମୁଁ କହୁଛି ମାମା, ମୁଁ କାନ୍ଦିବିନି, ଅନୁ ଖୋଜିବିନି, ମୁଁ ଯିବି।
ଅନୁ? ଅନୁ କିଏ?
ମୋ ମା।
ଓହୋ।
ମୋ ମାଙ୍କ ନାଁ ଅନୁ।
ସେ ଅନୁ ଡାକୁଛି ତାକୁ?
ସେ ନାଁ ଧରିକି ଡାକିବ ନା, ସେ ନାଁ।
ଓ, ତୋ ମାକୁ ତୋ ଝିଅ ଅନୁ ଡାକୁଛି?
ହଁ।
ଆରେ ଆରେ।
ସେ କହୁଛି ମୁଁ ଅନୁକୁ ଝୁରିବିନି ମାମା, ମୁଁ ତମ ସହିତ ଯିବି। ମୁଁ କହିଲି ନା, ତୁ ଗଲେ ତୁ ଗୋଟେ ଦିନ ଯିବୁ ରହିଯିବୁ, ଆଉ ଦିନେ କାନ୍ଦିବୁ, ମତେ କାମ କରେଇ ଦବୁନି। ସେଥିପାଇଁ ମୁଁ ତାକୁ ଆଣିଲିନି। କାନ୍ଦି କାନ୍ଦି ପଛରେ ଗୋଡ଼େଇଲା, କାନ୍ଦି କାନ୍ଦି ତାକୁ ଛାଡ଼ି ଦେଇକି ଆସିଲି।
ତାକୁ ଯେତେ ପ୍ରକାର ବୁଝେଇଲି ସେ ବୁଝିଲାନି। ପଇସା ଆସିଲି ନେଲାନି, ବିସ୍କୁଟ ମିକ୍ସଚର ଫିକ୍ସଚର ଦୁନିଆ ଟୋଟାଲି କହିଲା ନା ମୁଁ
ଟିକେ ତା ଚେହେରା ହେଇଗଲା ନା ଆଗ ଅପେକ୍ଷା?
ନା, ଟିକେ ଦେହ ଖରାପରୁ ଟିକେ ଝଡ଼ି ଯାଇଛି।
ହେଇଯାଇଥିଲା, ମଝିରେ ହେଇଯାଇଥିଲା, ତାପରେ ଏବେ ଟିକେ ଦେହ ଖରାପ ଯୋଉ ହେଇଗଲା।
ଆସିଲା ବେଳେ କାନ୍ଦିଲାନି?
ହଁ।
କାନ୍ଦିଲା ମାନେ ଟୋଟାଲି ରାସ୍ତା ଯାଙ୍କେ ଟୋଟାଲି ଏଇ ଯୋଉ ବୋଧେ ସେଇ ଛକ ଯାଙ୍କେ ଗୋଡ଼େଇକି ଗଲା। ସେ ଟୋଟାଲି ଆସିବା ପାଇଁ ତାର ଭାରି ମନ, କିନ୍ତୁ ଆଣେ।
କ'ଣ କରିବା, ଟିକେ ଆଣିଲେ ସିଏ ରାତି ଅନିଦ୍ରା ହେବ, ତା ଦେହ ଖରାପ ହେବ, ଆମେ ବି କାମ କରିବାକୁ ହଇରାଣ ହେବ, ହଁ କି ନା? ରାତିରେ ତ ଶୋଇପାରିବନି। ସେଠି ତ ଘରେ ରହିଲେ ହେଲେ କିଛି ନା, ରାତିରେ ଶୋଇବ ନା ନାହିଁ?
ସିଏ ଏବେ ତାଙ୍କ ଖୁସି ଲାଗୁଛି, ସେ ପଳେଇ ଆସିବ। 2 ଦିନ ଯାଇନଥିବ କାନ୍ଦିବ।
ହଁ, ସେଇ ତ କଥା ଆଉ।
ଦି ଦିନ ଯାଇନଥିବ କାନ୍ଦିବ, ତାକୁ କିଏ ଅଟକେଇବ? ନା, 2 ଦିନ ଯାଇଥିବ କାନ୍ଦିବ।
ଇଆ ଭଳିଆ ହେଇଗନି।
କଣ?
ତମ ଝିଅ ଭଳିଆ ନେଇ ଆସିବି।
ୟାରି ଭଳିଆ ହେଇଗନି। ୟାରି ଭଳିଆ ହେଇଗନି।
ୟାରି ହେଇକି ହେଲେ ମୋ ଝିଅକୁ ନେଇ ଆସିବି।
ଧରିକି ବୁଲିବି ଆଉ।
ଜମା ଆଣିବୁନି, ସେତେବେଳେ ସେ ପାଠ ପଢିବା ଆରମ୍ଭ କରିବନି। ମାନେ ଆଣିବୁ ଟିକେ ବୁଲିକି ସେ ପଳେଇବ। ଆଣିକି ପାଖରେ କଣ୍ଟିନ୍ୟୁ ରଖିବୁନି।
ଏଇନା ୟାର କଣ ଛୁଟି ଅଛି?
ଆଁ?
ଛୁଟି ଅଛି ନା?
ୟାର ସ୍କୁଲରେ ଆଡ଼ମିସନ୍ ହେଇଥିଲା, ଆଡ଼ମିସନ୍ ତାଙ୍କର ଗାଡ଼ି ପଠେଇଲେ ନାହିଁ, କାହିଁକି ନା ଆମ ଗାଁରୁ ଗୋଟିଏ ପିଲା ଠିକ୍ ହେଇଥିଲା, ଇଏ କେବଳ, ତେଣୁ ଗାଡ଼ି ପଠେଇଲେ ନାହିଁ, ତେଣୁ ଆଡ଼ମିସନ୍ କ୍ୟାନସଲ୍ କରିଛୁ। ଏଇ ସରସ୍ୱତୀ ପୂଜାରେ ପୁଣି ଆଡ଼ମିସନ୍ ହେବ। ତ ଏବେ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରେ ପାଠ ପଢ଼ୁଛି ଆଉ।
ପାଠ ପଢା ହଉଛି? କୋଉ କ୍ଲାସ୍?
ସମସ୍ତେ ଚେମେଣି।
କୋଉ ଯାକେ ପଢିଲାନି?
ତମ ଝିଅ ଚେମେଣି, ମୋ
ପଣିକିଆ କେତେ ଯାଏ ସେ କିଛି ପଚାର, ପଣିକିଆ।
ପଣିକିଆ ଟିକେ ଡାକିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯାତ୍ରା ସରିଗଲା ଯାଜପୁର ଡିଷ୍ଟ୍ରିକ୍ଟ ମଙ୍ଗଳପୁରରେ। ବର୍ତ୍ତମାନ ବାହାରିଲୁ ଆମେ କେନ୍ଦ୍ରାପଡ଼ା ରାଜକନିକା। ଆଜିଠୁ 4 ଦିନ ଧରି ଯାତ୍ରା। ଯାଜପୁର ଡିଷ୍ଟ୍ରିକ୍ଟ 4 ଦିନ ଧରି ହାଉସଫୁଲ୍ ଲୋକ, ବହୁତ ଲୋକ। ଏଠି ମେଳାରେ ବି ଦଶହରା ପାଇଁ ବହୁତ ଲୋକ, ମାନେ ବାହାରକୁ ବି ବାହାରି ହେଉନଥିଲା। ତାପରେ ଆହୁରି ଗୋଟେ କଥା କହିବାକୁ ଚାହିଁବି, ମୁଁ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ଝିଅ, ଆଉ ଯାଜପୁର ଡିଷ୍ଟ୍ରିକ୍ଟର ଝିଅ ବୋଲି ମୁଁ ବହୁତ ଗର୍ବିତ। ଆଉ ଏଠି ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ମହିମା କ'ଣ କି ନା, ଏଠି ଅଛନ୍ତି ମା ବିରଜା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଯଦି ଆପଣମାନେ ବିରଜା ମାଙ୍କୁ ଦର୍ଶନ କରିନାହାନ୍ତି, ତେବେ ଆସନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ବୁଲନ୍ତୁ, ବିରଜା ମାଙ୍କୁ ଦର୍ଶନ କରନ୍ତୁ, ବିରଜା ମାଙ୍କ ଆଶିଷ ଲାଭ କରନ୍ତୁ। ଭାଇ, ବହୁତ ଲୋକ ଜାଣିନାହାନ୍ତି ଯାଜପୁରରେ ମା ଅଧିଷ୍ଠାତ୍ରୀ ଦେବୀ ବିରଜା ମା ଅଛନ୍ତି, ଆଦିଶକ୍ତିଙ୍କ ଶକ୍ତିପୀଠ କହିଲେ ଚଳେ। ଆହୁରି ବି ଯାଜପୁର ଡିଷ୍ଟ୍ରିକ୍ଟ ବହୁତ କିଛି ମହତ୍ଵ ଅଛି।
ହଁ, ବହୁତ କିମ୍ବଦନ୍ତୀ କହେ ଯେ ବର୍ତ୍ତମାନ ବି ବହୁତ ନଜିର ରହିଛି କି ଓଡ଼ିଶାର ସର୍ବ ପୁରାତନ ଓଡ଼ିଶାର ରାଜଧାନୀ ପ୍ରଥମେ ଏଇ ଯାଜପୁର ହିଁ ଥିଲା।
ଯାଜପୁର ଥିଲା
ବୋଲି କିମ୍ବଦନ୍ତୀ ଯାହା କୁହେ। ଆମର ତ ଜନ୍ମ ନାହିଁ, ତଥାପି ଆମେ ଶୁଣି ଆସୁଛେ, ବହୁତ ପୁରାତନ ଲୋକଙ୍କଠୁ ଶୁଣି ଆସୁଛେ, କିମ୍ବଦନ୍ତୀ ବି କହୁଛି ଯାହା ଯେ କି ସର୍ବ ପୁରାତନ ପ୍ରଥମ ଓଡ଼ିଶାର ରାଜଧାନୀ ହିଁ ଏଇ ବିରଜା କ୍ଷେତ୍ର ଯାଜପୁର ହିଁ ଥିଲା।
ଯାଜପୁର ଥିଲା।
ତେଣୁକରି ସେଇଭଳି ଇଏ ନେଇକି ଏଇ ଯେଉଁ ଯାଜପୁର ମାଟିର ପୂର୍ବତନ ରାଜନେତା ବା ସମାଜସେବୀ ଆମର ଶ୍ରୀଯୁକ୍ତ ଅଶୋକ ଦାସ, ସ୍ୱର୍ଗତ ଶ୍ରୀଯୁକ୍ତ ଅଶୋକ ଦାସ ମହୋଦୟ, ବହୁତ ତାଙ୍କର ଅବଦାନ ରହିଛି ଯାଜପୁର ପ୍ରତି।
ତାପରେ ତାଙ୍କ ଦେହାନ୍ତ ପରେ ବି ମଧ୍ୟ ତାଙ୍କର ଯେଉଁ ସୁପୁତ୍ର ବର୍ତ୍ତମାନ ଯେଉଁ ବବି ଦାସ ଅଛନ୍ତି, ସେ ବି ମଧ୍ୟ ପ୍ରକୃତରେ ରାଜଧାନୀ ଭଳିଆ ବର୍ତ୍ତମାନ ଯାଜପୁରକୁ ବି କରିସାରିଲେଣି, ଯାହାଦ୍ୱାରା କି ସେ ତ ଏବେ ବିଧାୟକ ଅଛନ୍ତି। ଆଉ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥାକୁ ରକ୍ଷା କରିକି ସେ ବି ମଧ୍ୟ ବହୁତ ସହାୟତା ଦେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ପ୍ରକୃତରେ ଯିଏ ହିଁ ଦେଖିବ କହିବ ଯେ ହଁ, ଇଏ ଯାଜପୁର ପ୍ରକୃତରେ ରାଜଧାନୀ ଯୋଗ୍ୟ ଆଉ ରାଜଧାନୀ ଥିଲା। ଆଉ ଇଏ ବି କ'ଣ ଆଗୁ ଆଉ ଭବିଷ୍ୟତରେ କ'ଣ ପୁଣି ରାଜଧାନୀ କ'ଣ ଏଇ ଯାଜପୁର ହେଇଯିବ କି? ବର୍ତ୍ତମାନ
ନିହାତି ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି।
ବହୁତ ଉନ୍ନତ, ବହୁତ ଚେଞ୍ଜ ମଧ୍ୟ ହେଇସାରିଲାଣି ବହୁତ। ବର୍ତ୍ତମାନ ଯେଉଁ କୁସୁମା ପର୍ଯ୍ୟଟନ ସ୍ଥଳୀ, ବର୍ତ୍ତମାନ ଯେଉଁ କୁସୁମା ପୋଖରୀ, ତାକୁ ବି ମଧ୍ୟ ଦେଖିବା ପାଇଁ ଲୋକ ଆସୁଛନ୍ତି। ବହୁତ ଦୂର କୋଣ ଅନୁକୋଣରୁ ମଧ୍ୟ ଲୋକ ଆସୁଛନ୍ତି, ସେଠି ବୁଲୁଛନ୍ତି, ଦେଖୁଛନ୍ତି, ବହୁତ ଆନନ୍ଦ ଉପଲବ୍ଧି କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ବହୁତ ଶୁଭଦାୟକ ଯାହା ମୋ ଦେଖିବାରେ। ଆଉ ଭଲ, ବହୁତ ସୁନ୍ଦର। ବର୍ତ୍ତମାନ ଏଇ ଯାଜପୁର ବି ଆଉ ମୁଁ କହୁଛି, ଯଦି ଆଉ 5 ବର୍ଷ ଏମିତି ଯେ କି ଏଇ ବିଜେଡ଼ି ସରକାର ରହିବ ଆଉ ଏଇ ବବି ଦାସ ମଧ୍ୟ କ୍ଷମତାରେ ରହିବେ ପୁନର୍ବାର, ତାହେଲେ ଇଏ ଯାଜପୁରକୁ ଆଉ ବହୁତ ଉନ୍ନତି, ବହୁତ ଉନ୍ନତି ହେଲାଣି, ହେଇ ଚାଲିଛି, ଏବେ ବି ଜାରି ଅଛି।
ବହୁତ କିଛି ଉନ୍ନତି ହବ।
ହଁ, ନିଶ୍ଚୟ। ମେଡ଼ିକାଲ କତୁରୁ ନେଇକି ବହୁ ସବୁ କିଛି, ବହୁତ କିଛି ଉନ୍ନତି ହେଇ ସାରିଲାଣି ଆଉ ଏବେ ଉନ୍ନତି ପଥରେ ଆଉ ଚାଲିଛି ମଧ୍ୟ ନିଶ୍ଚୟ।
ଚାଲିଛି ମଧ୍ୟ। ଫ୍ରେଣ୍ଡସ୍, ମୋ ଝିଅ ଆସିଛି ଆଉ ମୁଁ ଯାଇଥିଲି ଘରକୁ, ସେ ମୋ ସହିତ ଆସିଛି, କିଛି ଦିନ ରହିବ।
ସିଏ କ'ଣ କହୁଛି? ହଁ।
ହଁ।
ବାବା ନା କ'ଣ? ମା ନା? ସେ ଯାତ୍ରା ବାଟରେ କ'ଣ କରୁଛନ୍ତି? ଗୀତ ବୋଲୁଛନ୍ତି ନା ଆଙ୍କରିଂ କରୁଛନ୍ତି?
ଆଙ୍କରିଂ କରୁଛନ୍ତି, ଗୀତ ବୋଲୁଛନ୍ତି, କହିଦେଉନୁ।
କ'ଣ କରୁଛନ୍ତି? ଆଉ ବାପା କ'ଣ କରୁଛନ୍ତି?
କହୁନୁ, ଯୋଉ ଯୋଉ ଜୋନ୍ ସବୁ ଅଛି, ଯୋଉ ଡାଇଲଗ୍ ଆମର କହୁଛନ୍ତି ଆର୍ଟିଷ୍ଟ ମାନେ, ସେଇ ଦାୟିତ୍ୱରେ ମୋ ବାପା ଅଛନ୍ତି।
ନମସ୍କାର କରିଦେ ଦି ହାତରେ।
ହାତ ଯୋଡ଼ିକି ଦି ହାତ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଉପରକୁ କହିକି ଦେଖୁନୁ, ଜୟ ଜଗନ୍ନାଥ, ହାତ ଉପରକୁ। ତମ ବାପା ମାମା ଭିତରୁ ତମକୁ ବେଶୀ ଭଲ ପାଆନ୍ତି କିଏ? ବାପା ଭଲ ପାଆନ୍ତିନି? ମାରୁଛନ୍ତି?
ବାବା, କାଲି ବସ୍ ଲୋଡ଼ିଂ ସରିଲାନି, ଆଜି ଚାଲିଛି ଲୋଡ଼ିଂ।
ହଁ, ଏଠି ଲୋଡ଼ିଂ ଚାଲିଛି ଏଥିପାଇଁ ଯେ କାଲି ତ ଏଠି ଭିଡ଼ ପାଇଁ ଆଉ ଗାଡ଼ି ଭିତରେ ବଜାର ଭିତରେ ପଶି ପାରିବନି। ଆମର ବଜାର ଭିତରେ ରହିଥିଲେ ନା, ବଜାର ଭିତରୁ ଗାଁ ଭିତରକୁ ଯିବାକୁ ଆଉ ବାଟ ବନ୍ଦ ଥିଲା ସବୁ। ତେଣୁକରି ଗାଡ଼ି ପଶିବ ନାହିଁ, ନୋ ଏଣ୍ଟ୍ରି ଆଉ ଦଶହରା ଉପଲକ୍ଷେ। ଆଉ ତେଣୁକରି ସେଇଥିପାଇଁ ଲୋଡ଼ ହେଇପାରିଲାନି ଏବେ।
କାଲି ତ ଏଠି ମଙ୍ଗଳପୁରରେ ଯେମିତି ଲୋକ, ଯେମିତି ଲାଗୁଥିଲା ଖଣ୍ଡଗିରିରେ ଯୋଉ ଟାଇପର ଲୋକ, ସେମିତି ଲୋକ ହେଇଥିଲେ।
ହଁ, ନିଶ୍ଚିତ। ଯାଇଥିଲି କାଲି ମୁଁ ଭିତରକୁ ପଶି ପାରିଲିନି, ମୁଁ ଫେରିଲି।
କାଲି ଆମେ ବି ମାର୍କେଟ ଯାଇଥିଲୁ। ଆମେ ପଳେଇ ଆସିଲୁ, କିଛି କିଣି ପାରିଲୁନି, ଖାଲି ଖାଇକି ପଳେଇ ଆସିଲୁ।
ଫେରିଆଇଲି। ଆଉ ମୁଁ ଖାଇବା ବି ସ୍ୱପ୍ନ ଯାହା ଦେଖିକି ଯାଇଥିଲି, ହେଲାନି।
ବହୁତ ଲୋକ।
ମୁଁ ଦୋକାନରେ କେତେ ସମୟ ଠିଆ
ଆଉ ଏଠି ପୁରା 4 ଦିନ ଯାକ ହାଉସଫୁଲ।
ହଁ, ପୁରା ପୁରା ଫୁଲ। ବହୁତ କମିଟି ବି ଭଲ ଲାଭରେ ରହିଛନ୍ତି। କିନ୍ତୁ କମିଟି ଯାହା ହଉ, କମିଟି ବଞ୍ଚିଲେ ତ ପାର୍ଟି ବଞ୍ଚିବ।
ନିହାତି ନିହାତି।
କେହି ବି ପାର୍ଟି ହଉ ଆସିବ, ଆମେ ଆସିବା ନା ଆଉ କେହି ବି ଆସିବ, କିନ୍ତୁ କମିଟି ବଞ୍ଚିଲେ ତ
ଭଲ ଶୃଙ୍ଖଳିତ କମିଟି ବି।
ହଁ, ବହୁତ ଭଲ, ବହୁତ ଭଲ।
4 ଦିନ ଯାକ ପୁରା ହାଉସଫୁଲ ପୁରା।
ଏଠିକାର ଲୋକମାନେ ବ୍ୟକ୍ତି ବିଶେଷ ସମସ୍ତେ ଭଲ।
ଦର୍ଶକ ମାନେ ବି ବହୁତ ଭଲ।
ବହୁତ ଭଲ, ବହୁତ ଭଲ।
ଦିଆ ଡାକିଲେ ଦେଇକି।
ଡାକ।
ଡାକିଲେ ଦେଖିଆ ଦେଇକି।
ମା, ଡାକିଦେ, ଦୁଇକ ପଣିକିଆ ଡାକିଦେ, ଦୁଇକ ପଣିକିଆ।
ଇଆଡ଼େ ଅନେଇକି।
200 1 2 12।
ତିନି।
3 3, 3 ଦୁନେ 6, 3 3 9, 3 4 1 2 12, 3 5 1 15, 3 6 1 8 18, 3 7 2 1 21, 3 8 2 3 21, 3 9 2 7 27, 3 10 3 6 30।
ଚାରି।
4 4, 4 ଦୁନେ 8, 4 3 1 2 12, 4 6 1 6 16, 4 5 2 0 20, 4 6 2 5 40, 4 2 8 21, 4 5 3 2 21, 4 9 3 6 27, 4 10 4 0 35।
ପାଞ୍ଚ।
5 5 5 2 1 0 10, 5 3 1 15, 5 2 0 20, 4 5 2 5 25, 5 3 0 30, 5 3 5 35, 5 4 0 40,
5 9 4, 4 5 45, 5 10 5 10 50।
6।
6 କେ 6, 6 3 1 2 12, 6 3 1 8 18, 6 4 2 3 24, 6 5 3 0 30, 6 4 3 6 36, 6 10 4 2 42, 6 8 4 8 48, 6 9 5 2 54, 6 10 6 0 60।
7।
7 କେ 7, 7 2 1 4 14, 7 3 2 1 21, 7 4 2 8 28, 7 5 3 5 22, 7 4 2 42, 7 5 4 9 4 5, 7 8 5 6 6 9 6 9 6 3 2 7, 7 10 7 0 70।
8।
8 କେ 8, 8 2 1 16, 8 3 2 4 24, 8 6 3 2 32, 8 5 4 8 6 4 8 48, 8 5 5 6 56, 8 5 1 16, 8 9 116।
8 ଅଷ୍ଟା 8 ଅଷ୍ଟା 6 4 64।
6 4 64, 8 9 7 2 72, 8 10 8 0 80।
9।
9 କେ 9।
ସେତିକି ଥାଉ, ଆଉ କାଲିକି ଡାକିବ।
9 କେ 9, 9 2